ପିଲାମାନେ, ମୁଁ ତୁମକୁ welcome କରୁଛି ଆମ ଓଡ଼ିଆ କ୍ଲାସେସ୍ର ଏଇ ନ୍ୟୁ ଭିଡ଼ିଓକୁ। ପିଲାମାନେ, ଆଜି ଆମେ କମ୍ପ୍ୟୁଟରର ଏକ୍ସରସାଇଜ୍ ଷ୍ଟାର୍ଟ କରିବା। ବୁଝିଲ ପିଲାମାନେ? ବହୁତ ପିଲାଙ୍କର ରିକ୍ୱେଷ୍ଟ ଥିଲା କି ମ୍ୟାମ୍, କମ୍ପ୍ୟୁଟର ବୁକ୍ର ଏକ୍ସରସାଇଜ୍ ଆଣନ୍ତୁ। ଇନଫର୍ମେସନ୍ ଆଣ୍ଡ କମ୍ୟୁନିକେସନ୍ ଟେକ୍ନୋଲୋଜି, ଆଇସିଟିର ବୁକ୍ ଆଜି ଆମେ ଷ୍ଟାର୍ଟ କରୁଛୁ। ପିଲାମାନେ, ମୁଁ ଏକ୍ସରସାଇଜ୍ କରୁଛି, ତୁମେମାନେ ଦେଖ। ଫାଷ୍ଟ ଆମେ ଏକ୍ସରସାଇଜ୍ ୱାନ୍ଟା ଆଜି ଡିସ୍କସନ୍ କରିବା। ବୁଝିଲ ପିଲାମାନେ? ଫାଷ୍ଟ 1 ନମ୍ବରରେ ପିଲାମାନେ କ'ଣ ଦେଇଛି? 1 ନମ୍ବରରେ କ'ଣ ଦେଇଛି ପିଲାମାନେ, ଆସ ଦେଖିବା। ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍, MCQ କିଛି ଦେଇଛି, ଆମେ ଏବେ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଏ କମ୍ପ୍ୟୁଟର ୱାର୍କ ଭେରି କ'ଣ ହେବ? ଫାଷ୍ଟ, ସ୍ଲୋ, ଲୋ। କ'ଣ ହେବ? ଫାଷ୍ଟ। ବୁଝିଲା ପିଲାମାନେ? ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, a computer is used to listen to କ'ଣ ହେବ? ମ୍ୟୁଜିକ୍। ମ୍ୟୁଜିକ୍ ଶୁଣିବା ପାଇଁ ଆମେ କମ୍ପ୍ୟୁଟର ୟୁଜ୍ କରୁ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କି ଏ କମ୍ପ୍ୟୁଟର ରନ୍ସ ଅନ୍, କେଉଁଥିରେ କମ୍ପ୍ୟୁଟର ଚାଲେ? ଇଲେକ୍ଟ୍ରିସିଟିରେ ଚାଲେ। ବୁଝିଲା ପିଲାମାନେ? ଏବେ ଆମେ 4 ନମ୍ବର ଦେଖିବା। A computer is a electronic device. Who is the father of modern computer? କିଏ? ଚାର୍ଲେସ୍ ବାବେଜ୍। ବୁଝିଲା ପିଲାମାନେ? 1 ନମ୍ବର। 2 ନମ୍ବର ଦେଇଛି ଫିଲ୍ ଇନ୍ the blank. କ'ଣ ଦେଇଛି? ଏ ନମ୍ବର ଦେଇଛି, dash is a electronic machine. କ'ଣ electronic machine? Computer is a electronic machine. Banks use computer making. କ'ଣ ପାଇଁ ବ୍ୟାଙ୍କ ୟୁଜ୍ କରେ କମ୍ପ୍ୟୁଟର? କାଲକୁଲେସନ୍ ପାଇଁ। ବୁଝିଲା ପିଲାମାନେ? ବ୍ୟାଙ୍କରେ ବହୁତ ଗୁଡ଼ିଏ କାଲକୁଲେସନ୍ ଥାଏ, ତାକୁ ୟୁଜ୍ ମାନେ ତାକୁ ସବୁ ସଲ୍ଭ କରିବା ପାଇଁ ଆମେ କାଲକୁଲେସନ୍ ପାଇଁ କମ୍ପ୍ୟୁଟର ୟୁଜ୍ କରୁ। A computer has dash speed of working. କମ୍ପ୍ୟୁଟରଟା ତୁମେ ଜାଣିଛ ପିଲାମାନେ, କମ୍ପ୍ୟୁଟରଟା ବହୁତ ସ୍ପିଡ଼ କାମ କରେ। ତାର ମାନେ କ'ଣ? High speed. ବୁଝିଲା ପିଲାମାନେ? Next, computer has lack of. Lack of କ'ଣ? ଇଣ୍ଟେଲିଜେନ୍ସ। ବୁଝିଲା ପିଲାମାନେ? ଇଣ୍ଟେଲିଜେନ୍ସ। ଏବେ ଆମେ 3 ନମ୍ବରକୁ ଆସିବା। Write in one word. ଗୋଟେ ୱାର୍ଡ଼ରେ ଆମେ ଲେଖିବା। Computer do not mistake. Computer ଭୁଲ କରିପାରେ ନାହିଁ। କାହିଁକି? ଆକ୍ୟୁରେସି, ସେ ସବୁ ସଠିକ୍ ଇନଫର୍ମେସନ୍ ଦିଏ। ବି ଦେଇଛି, computer never get tired. Computer କେବେ ବି କ'ଣ ହେଇପାରିବନି? ଟାୟାର୍ଡ଼ ହେଇପାରିବନି। କାହିଁକି? ଡିଲିଜେନ୍ସ, ତାକୁ ଯେତେ ଆମେ ଟାସ୍କ ଦେଲେ ବି ସେ ସେତେ କରିପାରିବ। ସି ନମ୍ବର ପିଲାମାନେ କ'ଣ ଦେଇଛି? ସି ନମ୍ବର ଦେଇଛି, computer can do many thing at a time. Computer ଗୋଟେ ଟାଇମ୍ରେ ଅନେକ ପ୍ରକାର ଜିନିଷ କରିପାରେ। କେମିତି? ମଲ୍ଟିଟାସ୍କିଂ। ଆମେ ମଲ୍ଟିଟାସ୍କିଂ, ସପୋଜ୍ ତୁମେ ଗୋଟେ କମ୍ପ୍ୟୁଟରରେ ପାଠ ପଢ଼ୁଛ। କମ୍ପ୍ୟୁଟରରେ ପାଠ ପଢ଼ୁଛ ମାନେ ତୁମେ କମ୍ପ୍ୟୁଟର ସେଇ ପାଠପଢ଼ା ଆପ୍ଟା ଡାଉନଲୋଡ଼୍ କରିଛ, ପ୍ଲସ୍ କମ୍ପ୍ୟୁଟର ନେଟ୍ ଅନ୍ କରିଛ, ପ୍ଲସ୍ ବହୁତ ଗୁଡ଼ିଏ ଜିନିଷ ଅନ୍ କରିଛ। ତ ମାନେ ଗୋଟେ ଟାଇମ୍ରେ ବହୁତ ଜିନିଷ, ବ୍ରାଉଜର୍ ଅନ୍ କରିଛ, ଗୋଟେ ଟାଇମ୍ରେ ବହୁତ ଜିନିଷ ତୁମର ହେଇପାରୁଛି। ସେଟାକୁ ମଲ୍ଟିଟାସ୍କିଂ କୁହନ୍ତି। ତାପରେ ଡି ନମ୍ବର ଦେଇଛି, computer work very fast. Computer ବହୁତ ସ୍ପିଡ଼ରେ କାମ କରେ, ବହୁତ ଫାଷ୍ଟ, ମାନେ ଫାଷ୍ଟରେ କାମ କରେ। ତାପରେ ଇ ଦେଇଛି, computer can do different task. Computer ବହୁତ ଡିଫରେଣ୍ଟ ଡିଫରେଣ୍ଟ ଟାସ୍କ ସବୁ କରିପାରେ। ତାକୁ କ'ଣ କୁହନ୍ତି? ଭର୍ସାଟିଲିଟି। ବୁଝିଲା ପିଲାମାନେ? ବହୁତ ପିଲାଙ୍କର ମନରେ ଡାଉଟ୍ ଆସୁଥିବ, ସି ଆଉ ଇ ଟିକେ ଏକା ଭଳିଆ ଲାଗୁଛି। ପିଲାମାନେ ଦେଖ, ସିଟା କ'ଣ ଦେଇଛି? Computer can do many thing at the same time. ଗୋଟେ ଟାଇମ୍ରେ, ଗୋଟେ ସେମ୍ ଟାଇମ୍ରେ ସେ ଅନେକ ପ୍ରକାର ଜିନିଷ କରେ। ଆଉ ଇଟା ଦେଇଛି, computer do different task. Computer ଅନେକ ପ୍ରକାର ଜିନିଷ ମାନେ ଟାସ୍କ କରିପାରେ। ଆମେ ଯେତେବେଳେ ଯେଉଁ ଟାସ୍କ ଦେବା ସେଇଟା କରିପାରେ। କିନ୍ତୁ ସିଟା ଗୋଟେ ମେନସନ୍ କରିଦେଇଛି ସେମ୍ ଟାଇମ୍। ସେମ୍ ଟାଇମ୍ରେ କମ୍ପ୍ୟୁଟର ବହୁତ ଜିନିଷ କରେ। ସେଦିନ କୋଶ୍ଚିନ୍ଟା ଡିଫରେଣ୍ଟ ଡିଫରେଣ୍ଟ ଅଛି। ବୁଝିଲା ପିଲାମାନେ? I ବି ଦେଇଛି କରେକ୍ଟ ଆନ୍ସର୍କୁ ଟିକ୍ ମାରିବାକୁ। Computer can very useful machine. Computer ହେଉଛି ବହୁତ ଭଲ, ଭେରି ୟୁଜଫୁଲ୍ ମେସିନ୍। ଠିକ୍ ପିଲାମାନେ? Computer use to teach in school. ସ୍କୁଲରେ ପାଠ ପଢ଼ିବା ପାଇଁ କମ୍ପ୍ୟୁଟର ବ୍ୟବହାର ହୁଏ। ଠିକ୍। Computer use to send email. Computer email ବ୍ୟବହାର କରିବା ପାଇଁ ବି ୟୁଜ୍ ହୁଏ। ଠିକ୍। Computer can search for a lot information on a computer. We can search. ଆମେ କମ୍ପ୍ୟୁଟର ବହୁତ ଜିନିଷ ସର୍ଚ୍ଚ କରିପାରୁ। Computer are used at many place like home, school, office, bank. Computer ଅଫିସରେ, ସ୍କୁଲରେ, ବ୍ୟାଙ୍କରେ ୟୁଜ୍ ହୁଏ। ଠିକ୍ ପିଲାମାନେ? ସବୁ ଏର ଠିକ୍ ହେବ। ଭି ଦେଇଛି, identity name of place computer used. ଦେଇଛି କିଛି ମାନେ କିଛି ଗୋଟେ ସ୍ଥାନର ନାମକୁ ଏପଟ ସେପଟ କରି ଦେଇଛି, ଆମେ ତାକୁ ଠିକ୍ କରିକି ଲେଖିବା। ଫାର୍ଷ୍ଟଟା କ'ଣ ହେବ ପିଲାମାନେ? ହସ୍ପିଟାଲ। ସେକେଣ୍ଡ ହେବ ରେଲୱେଜ୍। ଥାର୍ଡ଼ଟା ହେବ ଅଫିସେସ୍। ଡିଟା ହେବ କ'ଣ ହେବ? ସ୍କୁଲ। ଇଟା ହେବ କ'ଣ ହେବ? ବ୍ୟାଙ୍କସ୍। ବୁଝିଲା ପିଲାମାନେ? ବ୍ୟାଙ୍କରେ କ'ଣ ପାଇଁ ୟୁଜ୍ କରନ୍ତି? କାଲକୁଲେସନ୍ ପାଇଁ। ନେକ୍ସଟ ଆମେ ଆସିବା ଭିଆଇକୁ। ଭିଆଇକୁ କ'ଣ ଦେବା ପିଲାମାନେ? କିଛି ୱାର୍ଡ଼ ଆମକୁ ମିସିଂ ଦେଇଛି, କିଛି ଲେଟର୍ କିଛି ମିସିଂ ଦେଇଛି, ଆମେ ସେ ଲେଟର୍କୁ ଠିକ୍ କରିଛନ୍ତି। ଫାର୍ଷ୍ଟଟା କ'ଣ ହେବ? କିବୋର୍ଡ଼। ଏଠି ୱାଇ ମିସିଂ ଥିଲା ଆଉ ପି ମିସିଂ ଥିଲା, ବି ଆର୍ ମିସିଂ ଥିଲା। ଏଠି ପିଲାମାନେ ଆର୍ ମିସିଂ ଥିଲା। ବୁଝିଲେ ମାନେ ପିଲାମାନେ, କ'ଣ ହେବ ଏଠି? କିବୋର୍ଡ଼।
Keyboard। ବୁଝିଲେ ପିଲାମାନେ, କ'ଣ ହେବ? କିବୋର୍ଡ଼। ଦେନ୍ ବିଟା କ'ଣ ହେବ? ସ୍ପିଡ଼। ସିଟା ହେବ ଆକ୍ୟୁରେସି, ଡିଟା ହେବ ଭର୍ସାଟିଲିଟି, ଦେନ୍ ଇଟା ହେବ ମାଉସ୍। ବୁଝିଲ ପିଲାମାନେ? ଆଜି ଆମର ଏକ୍ସରସାଇଜ୍ 1 ସରିଗଲା। ମୁଁ ନେକ୍ସଟ ଭିଡ଼ିଓରେ ଏକ୍ସରସାଇଜ୍ 2 ଆଣିବି। ଏତିକି କହିକି ଏତିକି ଆଜି ଆମର ଭିଡ଼ିଓ ଏଇଠି ଏଣ୍ଡ ହେଉଛି। ଯେଉଁ ପିଲାମାନେ ନ୍ୟୁ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିଦିଅନ୍ତୁ। Take care.